ରାଜଧାନୀ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ। ଅଧ କିଲୋମିଟର ପରିମିତ ଅଞ୍ଚଳ ଛିନଛତ୍ର। 9 ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର। ଭିଭିଆଇପି ଏରିଆରେ ଏତେ ବଡ଼ ଅଘଟଣକୁ ନେଇ ପ୍ରଶ୍ନ, କାରଣ ଖୋଜୁଛି ଫରେନ୍ସିକ୍ ଟିମ୍। ସବୁ ଖୋଲିଲ, ମନ୍ଦିରକୁ କାହିଁକି ନା? ଦାବି ଉପସ୍ଥାପନ ଲାଗି ସେବାୟତ ଓ ପୂଜକ ସମୁଦାୟଙ୍କ ଅଭିନବ ପ୍ରତିବାଦ। ପୁରୀରୁ ବାରିପଦା, ଆଠଗଡ଼ରୁ ଝଙ୍କଡ଼। ପ୍ରଶାସନର କାନ ଖୋଲିବାକୁ 9 ମିନିଟ୍ ଧରି ପିଟିଲେ ଘଣ୍ଟ। 10ରୁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଅକ୍ଟୋବରରେ ଭୟଙ୍କର ହେଉଛି କରୋନା। ଦିନକରେ ରେକର୍ଡ 18 ଜଣଙ୍କ ଜୀବନ ନେଲା ମହାମାରୀ। ସଂକ୍ରମଣରେ ଆଖି ବୁଜିଲେ ରାଇରଙ୍ଗପୁର ଅତିରିକ୍ତ ଏସ୍ପି। ଦେଶରେ 67 ଲକ୍ଷ ପାର କଲା ପଜିଟିଭ ସଂଖ୍ୟା। ସରଗରମ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ରାଜନୀତି। ଘନ ଘନ ବୈଠକ ସାଙ୍ଗକୁ ଚାଲିଛି ନେତାଙ୍କ ଦଳଡିଆଁ। ହେଲେ ସବୁ ଦଳ ପାଇଁ ସମାନ ଚ୍ୟାଲେଞ୍ଜ, ଛିଡୁନି ପ୍ରାର୍ଥୀ ଚୟନ ଅଙ୍କ। ଉଭୟ ସ୍ଥାନରେ ବିଜେଡି ପାଇଁ ଅଡୁଆ, ଗୋଷ୍ଠୀ କନ୍ଦଳ। କାହା ପ୍ରରୋଚନାରେ ମିଛ ମୋକଦ୍ଦମାର ଖେଳ? ଓଟିଭି ବିରୋଧରେ ସାରୁ ଓ ଜମି ଜବରଦଖଲ ମିଛ ଅଭିଯୋଗ ଧରାପଡୁ ପଡୁ ବାଘମାରୀ ଥାନାରେ ପୁଣି ଖଞ୍ଜା ହେଲା ଆଉ ଏକ ମାମଲା। ଏଠି ବି ସତ ସାମ୍ନାକୁ ଆଣିଲେ ଲୋକେ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଛାଡ଼ପତ୍ର ମାମଲାରେ ଅଭିନେତ୍ରୀ ବର୍ଷାକୁ ନୋଟିସ୍। ସ୍ୱାମୀ ଅନୁଭବଙ୍କ ଆବେଦନ ଆଧାରରେ ଡିସେମ୍ବର 10ରେ ହାଜର ହେବାକୁ ନୋଟିସ୍ କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ମାମଲା କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ। ବମ୍ବେ ହାଇକୋର୍ଟ ବେଲ୍ ଦେବା ପରେ ବୈକୁଲା ଜେଲ୍ରୁ ବାହାରିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଭାଇ ସୋଭିକ ଓ ଡ୍ରଗ୍ସ ସପ୍ଲାୟର ଅବଦୁଲ ବସିଦକୁ ମିଳିଲାନି ଆଶ୍ୱସ୍ତି। 20ରେ ପରବର୍ତ୍ତୀ ଶୁଣାଣି।